ରଖିଲୁ ଏ ଯଶ କୀର୍ତ୍ତି କୁମାର। ନାଇଁ ନା।
ହେ ଜନକ।
ଏବେ ରାଜଲଳିତ ପୁତ୍ରରେ କହୁଅଛେ ତୋହର ଆଗେ। ଶୁଣ ତୁହେ ପ୍ରହ୍ଲାଦ, ଘେନି ହୁଦ ଭାଗେ। ପ୍ରତିଦିନ ନିତ୍ୟ କୃତ୍ୟ ସାରିବୁ ପ୍ରଭାତେ। ତୋର ଇଷ୍ଟ ଦେବ ଆରାଧନା କରିବୁ ସୁଚିତେ। ପୁତ୍ରରତ୍ନ।
ହେ ପିତାରତ୍ନ।
ସୂର୍ଯ୍ୟଙ୍କୁ ଧନରେ ମନ୍ତ୍ରରେ ସମର୍ପି ଶମ୍ଭୋ ଶିରେ ଦେବୁ ଧନରେ ପଞ୍ଚାକ୍ଷର ଜପି। ଧନରେ କୃଷ୍ଣ ଗୁରେ ଏ ଗନ୍ଧ ପୁଷ୍ପ ଦେଇ ଧନରେ ପୂଜିବୁ ଭଦ୍ରକାଳୀ। ନିତ୍ୟ ନିତ୍ୟ ବିଧିମାନ ଧନରେ କରିବୁ ଦେବାର୍ଚନା। ଦଧିଦାରୁ ସାରିବୁ ତୁ ପୁତ୍ରରେ ଶାସ୍ତ୍ର ବିଦ୍ୟମାନ। କୁମାରମଣି।
ହେ ଜନକ।
ହର ପୀର ବେଶ ହୋଇଗିରେ ଆଖର ଘର ବସି କାଠ ପିନ୍ଧିଣ ଶିରରେ ଚଉଦନ ଖସି। କୁମାରମଣି।
ହେ ତାତ।
ପ୍ରକାର ଦୁହିରେ ସାଥେ ବୟୁଥ କ୍ଷଣ କ୍ଷଣକେ କରିବୁ ପୁତ୍ରରେ ନାନା ମଲ୍ଲଯୁଧ। ପ୍ରହ୍ଲାଦ।
ହେ ଜନକ।
ଆରେ ସତ୍ୟ ସଙ୍ଗତରେ ଥିବେ ତୋହର ଦୁଇ ମାତ୍ର ମନ୍ତ୍ରୀ। ଆସ୍ଥାନେ ବସି ବୁଝିବୁ ପୁତ୍ରରେ ଏ ଜପଦଙ୍କ ରାଜନୀତି। ନଗରଙ୍କୁ ଧନରେ ସାନିଧ୍ୟ ଗୁରାଇ ଶୁଣିବୁ ତୋ ବାର୍ତ୍ତା ବହ ମନ ଦେଇ କରି।
କୁମାରମଣି।
ହେ ଜନକ।
ଆରେ ଭାଇକି ନ ଦେବୁ ଦୁଇ ପୁତ୍ରରେ ବହୁତ ସତ୍ୟ, ପାରୁସେନ ରଖିବୁ ଧନରେ ଅବିଶ୍ୱାସୀ ଗଣ। ଏମାନଙ୍କୁ ଦଣ୍ଡ ତୁହି ପୁତ୍ରରେ ନ ଦେବୁ ଅଳ୍ପ ଦୋଷେ, ଦଣ୍ଡ ଦେଲେ ଦଣ୍ଡ ବିଧନରେ ନ ରଖିବୁ ପାଶେ। କୁମାରମଣି।
ହେ ତାତ।
ଆରେ ଭଣ୍ଡାରେ ଘରେ ଥିବେ ରେ ନିର୍ଦୋଗୀ କାରଣ, ଆଉ ଜନମାନଙ୍କର ଧନରେ ନଠିବ ଟିପଣ। ପୁତ୍ର ରତ୍ନ।
ହେ ପିତା ରତ୍ନ।
ନାଇଁ ନା।
ହେ ନାନା।
ପିତା ମାତା ଶ୍ରୀ ଗୁରୁ ଦେବତା ବର ବ୍ରାହ୍ମଣ୍ୟ, ଏମାନେ ଦୋଷ କଲେ ଧନରେ ନ ଦଣ୍ଡିବୁ ପୁଣ। କୁମାରମଣି।
ହେ ଜନକ।
ଆଉ କଣ କରିବୁ ଜାଣିଛୁ ନା?
କଣ?
ସ୍ତ୍ରୀମାନଙ୍କୁ ନ କହିବୁ ରେ ଗୁପତ ବିଚାର, କେବେ ନ ଛାଡ଼ିବୁ ପୁତ୍ରରେ ନିଜ କୁଳାଚାର। ସ୍ତ୍ରୀମାନ ଦଣ୍ଡ ଭରରେ ଆୟୁଷକୁ ହାନି କରି, ଏଣୁ କରି ସ୍ତ୍ରୀମାନଙ୍କୁ ଧନରେ ବିଶ୍ୱାସ ନ କରି। କୁମାରମଣି।
ହେ ତାତ।
ଆମ୍ଭେ ତ ଦାନବ ସର୍ବଦା ମହାବଳେ, ଅହନିଶି ଦେବତାଙ୍କ ସଙ୍ଗେ ଆମ୍ଭର ଚାରିଟି କଳି, ଦେବତା ମାନଙ୍କୁ ଧନରେ ପାଦରେ ଖଟାଇ ଯଥା ଯଥି ମାନଙ୍କ ମହିରେ ସାଧ୍ୟ କରିଥାଇ। କୁମାରମଣି।
ହେ ଜନକ।
ଦେବତା ମାନଙ୍କୁ ଭାବରେ ନ ଦେବ ବିଶ୍ୱାସ, ଦେବତା ମାନଙ୍କ ଠାକୁର ନମୟଙ୍ଗ ହୃଷିକେଶ। ତାହାକୁ ଭକ୍ତି ଧନରେ ନ କରିବୁ କୌଣସି।
ପରିଚାର କୁମାର।
ହେ ଜନକ।
ଆରେ ଶତ୍ରୁ ସାଧନାର୍ଥେ ବର ମୁଁ ପାଇଛି। ଯେତେବେଳେ ଭାତୃ ଶତ୍ରୁ ମୋ ନେତ୍ରେ ପଡ଼ିଛି, ତେବେ ତାହାକୁ ମୁଁ ହୀର କରିବି।